ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାମ ସାହିତ୍ୟ ସୌରଭ ବହିର ଗଦ୍ୟ ବିଭାଗର ସଡ଼କ ନିରାପତ୍ତା ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଅଛି ଆମର ଗଦ୍ୟ ସଡ଼କ ନିରାପତ୍ତାକୁ ଲେଖିଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଡକ୍ଟର ଲିଙ୍ଗରାଜ ରଥ କ'ଣ ନା 1957 ମସିହା ଫେବୃଆରୀ ମାସ 2 ତାରିଖ ଜନ୍ମଗ୍ରହଣ କରିଥିଲେ। କେତେରେ? ଡକ୍ଟର ଲିଙ୍ଗରାଜ ରଥ 1957 ମସିହା ଫେବୃଆରୀ 2 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଅନେକ ଗୁଡ଼ିଏ ନିବନ୍ଧ, କବିତା ସଂକଳନ, ଗୀତ କବିତା ରହିଛି। ଡକ୍ଟର ଲିଙ୍ଗରାଜ ରଥ କ'ଣ କରିଥିଲେ ନା ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ନିବନ୍ଧ ଲେଖାହେଇଛି, କବିତା ସଂକଳନ, ଗୀତି କବିତା ରଚନା କରାଯାଇଛି। ମାତ୍ର ଶିଶୁ ସାହିତ୍ୟରେ ଲେଖକଙ୍କର ଗପ ପୋଡ଼ି, ଭାରତ ମୋର ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହିଁ ହସିଲେ ଜଗତ ହସିବ ଇତ୍ୟାଦି ପ୍ରଦାନ। ତା ଛଡ଼ା ଆମର ଡକ୍ଟର ଲିଙ୍ଗରାଜ ରଥ କ'ଣ କରିଛନ୍ତି ନା ଶିଶୁ ସାହିତ୍ୟରେ ଲେଖକଙ୍କର ତାଙ୍କର ଗପ ପୋଡ଼ି, ଭାରତ ମୋ ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହିଁ ହସିଲେ ଜଗତ ହସିବ ଇତ୍ୟାଦି ସାହିତ୍ୟ ଲେଖିଛନ୍ତି। ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ହାସଲ କରିଥିବା ଡକ୍ଟର ରଥ ଓଡ଼ିଆ ଶିଶୁ ଲେଖକ ଏକାଡେମୀ ଦ୍ୱାରା ଶିଶୁ ସାହିତ୍ୟ ରଚନା ପାଇଁ ସମ୍ମାନିତ। ଅନେକ ସବୁ କ'ଣ ହୋଇଛି ନା ପୁରସ୍କାର ଆଉ ସମ୍ବର୍ଦ୍ଧନା ହାସଲ କରିଛନ୍ତି କିଏ? ଡକ୍ଟର ଲିଙ୍ଗରାଜ ରଥ। ଜଣେ ଓଡ଼ିଆ ଶିଶୁ ଲେଖକ ଏକାଡେମୀ ଦ୍ୱାରା ସେ ଶିଶୁ ସାହିତ୍ୟ ରଚନା ପାଇଁ ପୁରସ୍କୃତ ବା ସମ୍ମାନିତ ହୋଇଛନ୍ତି। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ସଡ଼କ ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ୍ ନିୟମ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଇ ଯେଉଁ ଆମେ ପଢ଼ିବା ସଡ଼କ ନିରାପତ୍ତା ପ୍ରବନ୍ଧରେ ଆମର ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ୍ ନିୟମ ଓ ଯାତାୟାତ ଜନିତ ସତର୍କତା ବିଷୟରେ ଏହି ପ୍ରବନ୍ଧରେ ଆଲୋଚନା କରିଛନ୍ତି। ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହେଁ। ଯଦି ଆମେ ଚଲାବୁଲା ନ କରିବା, ଆମର ଜୀବନଯାପନ ସ୍ୱାଭାବିକ ହୋଇପାରିବ ନାହିଁ। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର କରାଯାଏ। ଏହି ଯେଉଁ ଆମର ଚଳିବା ବୁଲିବା କରୁଛୁ, ଯେଉଁ ଜୀବନଯାତ୍ରା ଆମର ସମ୍ଭବ ହେଉଛି, ସେହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଆମେ ଯାନବାହନର ମଧ୍ୟ ବ୍ୟବହାର କରିଥାଉ। ଯାନବାହନ ମଧ୍ୟରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ୱିଚକିଆ ଯାନ ଯଥା ସ୍କୁଟି, ଲୁନା, ସ୍କୁଟର, ମୋଟରସାଇକେଲ ଓ ସାଇକେଲ ଆଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ଆମେ ଯାନବାହନ ମଧ୍ୟରେ କେଉଁଟା ବ୍ୟବହାର କରିଥାଉ? ସାଧାରଣତଃ ଦୁଇ ଚକିଆ ଯାନ ଭିତରେ ସ୍କୁଟି, ଲୁନା, ସ୍କୁଟର, ମୋଟରସାଇକେଲ ଓ ସାଇକେଲ ବହୁତ ଭାବରେ ବ୍ୟବହାର କରୁ। ଏହା ଛଡ଼ା ଜିପ୍, କାର୍, ଟ୍ରାକ୍ଟର ଆଦି ଚାରିଚକିଆ, ଅଟୋରିକ୍ସା ପରି ତିନିଚକିଆ ଯାନ ମଧ୍ୟ ବ୍ୟବହୃତ ହୁଏ। ତା ଛଡ଼ା ଆମେ କ'ଣ କରୁନା, ଜିପ୍, କାର୍, ଟ୍ରାକ୍ଟର ଇତ୍ୟାଦି ଚାରିଚକିଆ ଯାନ, ଅଟୋରିକ୍ସା ପରି ଆମେ ତିନିଚକିଆ ଯାନ ମଧ୍ୟ ଯାନବାହନରେ ବା ଜୀବନଯାତ୍ରାରେ ଚଲାବୁଲା କରିବା ପାଇଁ ବ୍ୟବହାର କରିଥାଉ। ପୁଣି ଲୋକମାନଙ୍କ ସୁବିଧା ପାଇଁ ବସ୍ ଭଳି ବଡ଼ ଯାନ ଏବଂ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍ ଓ ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗେ। ତା ଛଡ଼ା ଆମର କ'ଣ ହୁଏ ନା ଲୋକମାନଙ୍କ ସୁବିଧା ଲାଗି ଆମର ବସ୍ ଭଳି ବଡ଼ ବଡ଼ ଯାନ ଓ ଜିନିଷପତ୍ର ପରିବହନ କରିବା ପାଇଁ ଆମର ମିନି ଟ୍ରକ୍ ଆଉ ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗେ। ପାଦଚଲା ପଥିକଙ୍କ ସହିତ ଏ ସମସ୍ତ ପ୍ରକାର ଯାନ ମଣିଷ ସଡ଼କରେ ଯିବା ଆସିବା କରେ। ତା ଛଡ଼ା ଆମର କ'ଣ ହୁଏ ନା ବିଭିନ୍ନ ଆମର ପାଦଚଲା ପଥିକ ଯେଉଁମାନେ ଚାଲି ଚାଲି ଯାଆନ୍ତି, ସେଇ ପଥିକ ସହିତ ଏହି ପ୍ରକାର ଯେଉଁ ଉପରେ ପଡ଼ିଲେ ସବୁ ପ୍ରକାର ଯାନ ମଣିଷରେ ସଡ଼କର ଯିବା ଆସିବା ପ୍ରାୟତଃ କରିଥାଏ। ସମସ୍ତେ କିପରି ଦୁର୍ଘଟଣା ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ସମସ୍ତେ କିପରି କ'ଣ କରିବେ ନା ଦୁର୍ଘଟଣାର ସମ୍ମୁଖୀନ ନ ହୋଇକି ନିରାପଦରେ ସେ କ'ଣ କରିବେ ନା ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ଆମର ସଡ଼କ ସତର୍କତାର ଗୋଟେ ମୁଖ୍ୟ ବିଷୟ। ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସୁରକ୍ଷା ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? ଆମ ମନରେ ପ୍ରଶ୍ନ ବି ଉଠିପାରେ କି ବହୁତ ସବୁ ଆମ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତଥାପି ଆମେ ସଡ଼କ ସୁରକ୍ଷା ବିଷୟରେ କାହିଁକି ସଚେତନ ହେବା? କାରଣ ହେଲା ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ। କାରଣ ଏଇ ଯେଉଁ ସଡ଼କ ସୁରକ୍ଷା ଅଛି, ଏଇଟା ଆମର ଓଡ଼ିଶା କିମ୍ବା ଆମର ଭାରତର ଗୋଟେ ସମସ୍ୟାର ସମସ୍ୟା କି ଏହା ଗୋଟେ ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ପ୍ରମୁଖ ସମସ୍ୟା। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣା ପ୍ରତିବର୍ଷ 22 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଆହୁରି ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଗୋଟିଏ ଗଣନାରୁ ଆମର ଜଣାଯାଇଛି ଯେ ଏଇ ଯେଉଁ ସଡ଼କ ନିରାପତ୍ତାଟା ହେଉଛି, ଆମର ପୃଥିବୀର ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ପ୍ରତିବର୍ଷ ଆମର 4 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି, ଆହୁରି 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି। ଏହା ହେଉଛି ଆମର ବିଶ୍ୱର ଗୋଟେ ପ୍ରମୁଖ ସମସ୍ୟା। 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ସମଗ୍ର ବିଶ୍ୱରେ କେତେ? ସମଗ୍ର ବିଶ୍ୱରେ 5 କୋଟି। ଆମର ଭାରତରେ ବି ପ୍ରତିବର୍ଷ ଏହି ସଂଖ୍ୟାଟା ସବୁଠୁ ଅଧିକ ଥାଏ।
ଜୀବନହାନି ସହ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ଆମର ସେଇ ସଡ଼କ ଦୁର୍ଘଟଣାରେ କ'ଣ ହେଉଛି? ବହୁତ ଲୋକ ଜୀବନ ହାନି ହୋଇଥାଏ। ତା ଛଡ଼ା ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଯଦି ଆମେ ଦେଖିବା, ସଡ଼କ ଦୁର୍ଘଟଣାଟା କ'ଣ ହେଉଛି? ଅତ୍ୟନ୍ତ କ୍ଷତିକାରକ। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ପ୍ରାୟ ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ମାନେ ଏଇ ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ବିଶ୍ୱର ପ୍ରାୟ ସମସ୍ତ ଦେଶକୁ ଯଦି ଆମେ ନେବା, ତାଙ୍କର ଜାତୀୟ ଉତ୍ପାଦନ ଯାହା ହେଉଛି, ପ୍ରାୟ ତାର ଶତକଡ଼ା 40 ଭାଗ ଦୁର୍ଘଟଣାରେ ହିଁ ନଷ୍ଟ ହୋଇଯାଇଥାଏ। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶ ଏଡ଼ାଇ ଦିଆଯାଇପାରିବ। ଯଦି ଆମେ ସଡ଼କ ନିରାପତ୍ତା ପାଇଁ ବିଭିନ୍ନ ପ୍ରକାର ସଚେତନତା ବା ସତର୍କତା ଅବଲମ୍ବନ ଯଦି ଅବଲମ୍ବନ କରିବା, ତାହେଲେ ଏହି ଯେଉଁ ଆମ ଦୁର୍ଘଟଣାର ହାର ହେଉଛି, ସେଟାକୁ ଆମେ ଅନେକାଂଶରେ କମ୍ କରିପାରିବା। ଏହାଦ୍ୱାରା ଉଭୟ ଧନ ଓ ଜୀବନହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଏହାଦ୍ୱାରା ଆମେ କ'ଣ କରିପାରିବା? ଆମର ଯେଉଁ ବିଭିନ୍ନ ଧନ ତଥା ଜୀବନହାନି ହେଉଛି, ତାକୁ ବହୁତ ପରିମାଣରେ ଆମେ କମ୍ କରି ବା ହ୍ରାସ କରିପାରିବା। ପିଲାମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବା ଯଥେଷ୍ଟ ଆବଶ୍ୟକ ଅଛି। ତୁମମାନଙ୍କ ଭଳିଆ ପିଲାମାନଙ୍କୁ କ'ଣ ନା ସଡ଼କ ନିରାପତ୍ତା ସମ୍ବନ୍ଧରେ ଆମ ସଚେତନ କରିବାର ବହୁତ ଆବଶ୍ୟକ ଅଛି। ଏଥିପାଇଁ ସେମାନେ ପ୍ରଥମେ ସଡ଼କ ଦୁର୍ଘଟଣା କାରଣ ସମ୍ପର୍କରେ ଜାଣିବା ଆବଶ୍ୟକ। ଏଥିପାଇଁ ତୁମେମାନେ କ'ଣ ନା ପ୍ରଥମେ ସଡ଼କ ଦୁର୍ଘଟଣାର କାରଣ ବିଷୟରେ ତୁମେ ଜାଣିବା ଦରକାର। ରାସ୍ତାଟି ଫାଙ୍କା ଥିଲାବେଳେ ହଠାତ୍ ଯେକୌଣସି ଦିଗରୁ ଗୋଟିଏ ଗାଡ଼ି ଚାଲି ଆସିପାରେ, ଏକଥା ବୁଝି ହୁଏ ନାହିଁ। ଯଦି ତୁମ ରାସ୍ତା ଫାଙ୍କା ବି ଅଛି, ତାହେଲେ ହଠାତ୍ କୌଣସି ବି ଦିଗରୁ ଗୋଟିଏ ଗାଡ଼ି କ'ଣ କରିପାରେ ନା ସେଇ ସ୍ଥାନକୁ ଚାଲି ଆସିପାରେ, ଏ କଥାଟା ଆମର ବୁଝି ହୁଏ ନାହିଁ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାର ହୁଏ, ତାହା ଜାଣିନଥିଲେ ଦୁର୍ଘଟଣା ଘଟିବା ଆଶଙ୍କା ଥାଏ। ଆମର ବିଭିନ୍ନ ସ୍ଥାନରେ କ'ଣ ହୋଇଥାଏ ନା ରାସ୍ତାକୁ କିଭଳି ଆମେ ପାରି ହେବା, ତାହା ଯଦି ଆମେ ନ ଜାଣିଥିବା, ତାହେଲେ ଦୁର୍ଘଟଣା ଘଟିବାର ଆଶଙ୍କାଟା ସବୁଠୁ ଅଧିକ। ଚାଲୁଥିବା ସ୍ଥାନ ଆଡ଼କୁ ଅନ୍ୟ କୌଣସି ଦିଗରୁ ଗୋଟିଏ ଗାଡ଼ି ଆସେ, ତେବେ ସାଧାରଣତଃ ଘବରେଇ ଯାଇ ଏପଟ ସେପଟ ହୋଇଯାଆନ୍ତି। ଯଦି ଆମେ ସେଇ ଜାଗାରେ ଚାଲୁଥିବା, ସେଇ ସ୍ଥାନରେ କ'ଣ ହେବ ନା ଅନ୍ୟ କୌଣସି ଦିଗରୁ ଗୋଟିଏ ଗାଡ଼ି ଯଦି ପଳେଇ ଆସିବ, ତେବେ ସାଧାରଣତଃ ଆମେ କ'ଣ ହୋଇଥାଉ ନା ଘବରେଇ ଯାଇଥାଉ। ଆଉ ଘବରେଇ ଗଲୁ ମାନେ ଆମେ ଏପଟ ସେପଟ ହୋଇଯାଇଥାଉ। ତେଣୁ ଅନ୍ୟ ସବୁ ବିଷୟ ପ୍ରତି ସତର୍କ ହେବା ପରି ସଡ଼କ ନିରାପତ୍ତା ଏସବୁ ଦିଗ ସମ୍ପର୍କରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ତେଣୁ କ'ଣ ନା ଆମେ ଏସବୁ ବିଷୟରେ ସତର୍କ ହେବା, ତା ଛଡ଼ା ସଡ଼କ ନିରାପତ୍ତା ବିଷୟରେ ଆମ ଦିଗରେ ସମ୍ପର୍କରେ ସମସ୍ତେ ସଚେତନ ହେବା ନିହାତି ଦରକାର। ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଦୃଷ୍ଟି ଦେଲେ ସଡ଼କ ଉପରେ ସୁରୁଖୁରୁରେ ଚାଲିବା ସହିତ ଦୁର୍ଘଟଣାକୁ ଅନେକାଂଶରେ ଏଡ଼ାଇ ପାରିବା। ନିମ୍ନରେ କ'ଣ ଅଛି ନା ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି, ଦୃଷ୍ଟି ଦେଇଛି। ଯଦି ଆମେ ସଡ଼କ ଉପରେ ସୁରୁଖୁରୁ ଚାଲିବା, ତାହେଲେ ଦୁର୍ଘଟଣାକୁ ଆମେ କ'ଣ କରିପାରିବା ନା ଅନେକାଂଶରେ ଆମେ ତାକୁ ଏଡ଼େଇକି ଯାଇପାରିବା। ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦ ଚଲା ରାସ୍ତା ଥାଏ। ଯଦି ଆମେ ବଡ଼ ବଡ଼ ନଗର ସହରମାନଙ୍କୁ ଯଦି ଯିବା, ତାର ଉଭୟ ପାର୍ଶ୍ୱରେ କ'ଣ ଥାଏ ନା ପାଦ ଚଲା ରାସ୍ତା ଥାଏ। ରାସ୍ତାକୁ ମାଡ଼ି ନଯାଇ ସେଥିରେ ଚାଲିବା ସବୁଠୁ ନିରାପଦ। ସେଇ ନଗରମାନଙ୍କରେ କ'ଣ ନା ଆମେ ରାସ୍ତା ଉପରେ ନ ଚାଲିକି ସେଇ ଯେଉଁ ଆମର ପାଦ ଚଲା ରାସ୍ତା ଅଛି, ସେଇ ରାସ୍ତାରେ ଚାଲିବା ଦରକାର। ସେଇଟା ଆମ ପାଇଁ ବହୁତ ନିରାପଦ। ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଅନ୍ୟମନସ୍କ ହୋଇ ଚାଲିବା ଦ୍ୱାରା ଦ୍ରୁତଗାମୀ ଗାଡ଼ି ଯିବା ଆସିବା ସମ୍ପର୍କରେ ଠିକ୍ ସମୟରେ ଜଣାପଡ଼େ ନାହିଁ। ଯେତେବେଳେ ବି ଆମେ ରାସ୍ତାରେ ଚାଲୁଛେ, ସବୁବେଳେ ସତର୍କ ହୋଇକି ରହିବା ଦରକାର। ଅନ୍ୟମନସ୍କ ନ ହୋଇକି, ଯଦି ଆମେ ଅନ୍ୟମନସ୍କ ହୋଇକି ଚାଲିବା, ସେତେବେଳେ ଯେଉଁ ଦ୍ରୁତତମ ଗାଡ଼ି, ଯେଉଁ ବହୁତ ଦ୍ରୁତଗାମୀ ଗାଡ଼ି ଗୁଡ଼ା ଅଛି, ଯିବା ଆସିବା ସମ୍ପର୍କରେ ଠିକ୍ ସମୟରେ ଜାଣିପାରିବା ନାହିଁ। ଜେବ୍ରା ଦେହରେ ଧଳା ଦାଗ ପରି ସହରର ବିଭିନ୍ନ ସ୍ଥାନରେ ଚିହ୍ନ ଦିଆଯାଇଥାଏ। ଯେଉଁ ଜେବ୍ରା ଦେଖିଛ, ଜେବ୍ରାର ଦେହରେ ଯେପରି ଧଳା ଦାଗ ଥାଏ, ସେପରି ସହରମାନଙ୍କ ରାସ୍ତାରେ ସେମିତି ଜେବ୍ରା ପରିଆ ଧଳା ରଙ୍ଗର ଚିହ୍ନ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କହନ୍ତି। ସେଇ ଧଳା ରଙ୍ଗକୁ କ'ଣ କହନ୍ତି? ଜେବ୍ରା କ୍ରସିଂ କହିକି କହନ୍ତି। ରାସ୍ତା ପାର ହେଲା ବେଳେ ସେହି ସ୍ଥାନକୁ ବ୍ୟବହାର କରିବା ଉଚିତ। ଯେତେବେଳେ ଆମେ ରାସ୍ତା ପାରି ହେଉଛେ, ସେଇ ଜେବ୍ରା କ୍ରସିଂକୁ ଆମେ ବ୍ୟବହାର କରିବା ଉଚିତ। ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଠାରେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବ, ତାପରେ ବାମକୁ। ଯେଉଁ ଜାଗାରେ ତୁମର ଜେବ୍ରା କ୍ରସିଂ ନାହିଁ, ସେଠାରେ ତୁମେ କ'ଣ କରିବ ନା ରାସ୍ତା ଯଦି ଅପର ପାର୍ଶ୍ୱକୁ ଯିବାର ଅଛି, ପ୍ରଥମେ ତୁମେ ଡାହାଣକୁ ଦେଖିବ, ତାପରେ ତୁମର ବାମକୁ ଦେଖିବ। ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ନଥାଏ, ତେବେ ରାସ୍ତାର ଗୋଟେ ପଟରୁ ଅନ୍ୟ ପଟକୁ ଯିବା ଆବଶ୍ୟକ। ତାପରେ କ'ଣ କରିବ ନା ପୁଣି ଥରେ ତୁମେ ଡାହାଣ ପାର୍ଶ୍ୱକୁ ଦେଖିବ। ଯଦି ଗାଡ଼ି ମଟର ନଥାଏ, ତାହେଲେ ତୁମେ କ'ଣ କରିବ ନା ତୁମେ ରାସ୍ତାର ଅନ୍ୟ ପଟକୁ ଯିବ। ହାତ ଧରାଧରି ହୋଇ ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ଅନୁଚିତ। ଆମେ କ'ଣ କରିଥାଉ ନା ହାତ ଧରିକି ବହୁତ ଲୋକ କ'ଣ କରିଥାନ୍ତି ନା ରାସ୍ତା ପାରି ହୋଇଥାନ୍ତି। ସେମିତି ଯିବାଟା ଅନୁଚିତ। ଅତି ଛୋଟ ପିଲାର ହାତ ଧରି ରାସ୍ତା ପାର ହେବା ବାଞ୍ଛନୀୟ। ଅତି ଯଦି ଛୋଟ ପିଲା ଅଛି, ତାର ହାତ ଧରିକି ଯଦି ଆମେ ରାସ୍ତା ପାର ହେବା, ସେଇଟା ସବୁଠୁ ଖରାପ, ସେଇଟା କରିବା ଅନୁଚିତ। ରାସ୍ତା ଉପରେ ଖେଲା ବୁଲା, ଦୌଡ଼ା କୁଦା କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ଆମ ରାସ୍ତା ଉପରେ ଆମେ ଖେଲା ବୁଲା କିମ୍ବା ଦୌଡ଼ାଦୌଡ଼ି କରିବାଟା ସବୁଠୁ ଅନୁଚିତ। ରାସ୍ତା ଉପରେ ଯଦି ଗଲା ଯିବା ବେଳେ ଆମେ କ'ଣ କରିବା ନା, ଟ୍ରାଫିକ୍ ସଂକେତ ଅଛି, ତାହାକୁ ବୁଝି ଆମେ ତାକୁ ଯତ୍ନ ସହକାରେ କ'ଣ କରିବାର କଥା ନା, ତାକୁ ପାଳନ କରିବାର କଥା। ବିଶେଷ ଭାବେ ଲାଲ ବତି ଜଳିଲେ ଅଟକି ଯିବା ଓ ସବୁଜ ବତି ଜଳିଲେ ରାସ୍ତାରେ ଯିବା କିମ୍ବା ରାସ୍ତା ପାରି ହେବା ବିଷୟରେ ଭଲ ଭାବରେ ମନେ ରଖିବା ଉଚିତ। ସବୁବେଳେ ମନେ ରଖିବ, ଯେତେବେଳେ ଲାଲ ବତି ଜଳିବ ସେତେବେଳେ ଅଟକିଯିବ, ଆଉ ସବୁଜ ବତି ଜଳିଲେ ତୁମେ ରାସ୍ତାରେ ଯିବ କିମ୍ବା ରାସ୍ତା ପାର ହେବା ବିଷୟରେ ତୁମେ ସବୁବେଳେ ଭଲ ଭାବରେ ମନେ ରଖିବା ଉଚିତ। ପିତାମାତାମାନେ ପିଲାଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଏବଂ ପିଲାମାନଙ୍କ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ କହିବା ଆବଶ୍ୟକ। ଯେତେବେଳେ ବି ଆମେ କ'ଣ ହେଉଛି ନା, ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ସେମାନେ ସମସ୍ତେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଓ ପିଲାମାନଙ୍କୁ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ ସେମାନେ ସବୁବେଳେ କହିବା ଉଚିତ। ପିଲାମାନେ କାରରେ ବା ଦୁଇଚକିଆ ଯାନରେ ନେବା ସମୟରେ ପିତାମାତା ବା ଅଭିଭାବକ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ୍ ବ୍ୟବହାର କରିବା ବାଞ୍ଛନୀୟ। ଯେତେବେଳେ ପିଲାମାନେ କାରରେ କିମ୍ବା ଦୁଇ ଚକିଆ ଯାନରେ ନେବା ଆସିବା କରୁଛନ୍ତି, ମାତା ପିତାମାନେ ବା ଅଭିଭାବକମାନେ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ୍ର ବ୍ୟବହାର କରିବା ଦରକାର। ଯେକୌଣସି ଯାନ ଚଳାଇବା ସମୟରେ, ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ଉଚିତ ନୁହେଁ। ଯେକୌଣସି ସମୟରେ ଆମେ କ'ଣ କରୁଛେ ନା, ଆମେ ଯାନ ଚଳାଇବା ସମୟରେ ମୋବାଇଲରେ କଥା ହେଉଛେ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣୁଛେ, ସେଇଟା ଖରାପ। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇ ଯିବା ଉଚିତ। ଯେତେବେଳେ ତୁମେ ସାଙ୍ଗମାନେ ସାଇକେଲରେ ଯାଉଛ, ସେତେବେଳେ ତୁମେ ଆଗ ପଛ ହୋଇକି ସବୁବେଳେ ଯିବା ଉଚିତ। ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରି ମାଡ଼ି ଚାଲିବା ନିଜ ପାଇଁ ବିପଦ କାରଣ ହୋଇଥାଏ ଓ ଅନ୍ୟମାନଙ୍କର ଯିବା ଆସିବାରେ ବାଧା ସୃଷ୍ଟି କରିଥାଏ। ଯଦି ଆମେ ପାଖକୁ ପାଖ ଛିଡ଼ା ହୋଇକି କଥା ହେବା, ରାସ୍ତାକୁ ଅବରୋଧ କରିକି ଚାଲିବା, ସେତେବେଳେ ନିଜ ପାଇଁ ବିପଦର ଗୋଟେ କାରଣ ଡାକି ଆଣିବା ଆଉ ଅନ୍ୟର ଯିବା ଆସିବାରେ କ'ଣ କରିବା, ବାଧା ସୃଷ୍ଟି କରିବା। ସାଇକେଲ, ମୋଟରସାଇକେଲ ବା କାର୍, ଜିପ୍ ଆଦି ଯାନ ରାସ୍ତାରୁ ବାହାରକୁ କରିବା ପୂର୍ବରୁ ସେଗୁଡ଼ିକୁ ଠିକ୍ ଭାବରେ ଚଲିବା ଅବସ୍ଥାରେ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ନିଶ୍ଚିତ ହେବା ନିହାତି ଆବଶ୍ୟକ। ଯଦି ଆମେ ସାଇକେଲ, ମୋଟରସାଇକେଲ ବା କାର୍, ଜିପ୍ ଆଦି ଯାନକୁ ବାହାର କରିବା ପୂର୍ବରୁ ପ୍ରଥମେ ସେଇ ମୋଟରସାଇକେଲ ଯାନ ଗୁଡ଼ିକ ଠିକ୍ ଠିକ୍ ଭାବରେ ଚଲିବାର ଅବସ୍ଥା ଅଛନ୍ତି କି ନାହିଁ, ସେଇଟା ପ୍ରଥମେ ଆମେ ଜାଣିବା ନିହାତି ଦରକାର। ବିଶେଷ କରି ସେଗୁଡ଼ିକର ବ୍ରେକ୍, ବେଲ୍ଟ, ଲାଇଟ୍, ହର୍ନ ଏବଂ ଦର୍ପଣ ଠିକ୍ ଥିଲେ ହିଁ ସେଗୁଡ଼ିକ ରାସ୍ତାରେ ଚଲାଇବା ଉଚିତ। ଯଦି କୌଣସି ଯାନର ବ୍ରେକ୍, ବେଲ୍ଟ, ଲାଇଟ୍, ହର୍ନ, ଦର୍ପଣ ଯଦି ଠିକ୍ ଅଛି, ସେଗୁଡ଼ିକୁ କ'ଣ ନା ରାସ୍ତାରେ ଚଲାଇବା ଉଚିତ। ରାସ୍ତାରେ ଗଲାବେଳେ ପକେଟରେ ନିଜ ନାମ, ଠିକଣା, ଘରର ଫୋନ୍ ନମ୍ବର, ରକ୍ତ ଗ୍ରୁପ୍ ଇତ୍ୟାଦି ତଥ୍ୟ ରଖିବା ଆବଶ୍ୟକ। ଯଦି ତୁମେମାନେ ରାସ୍ତାରେ ଗଲାବେଳେ ପକେଟରେ ନିଜ ନାମ ରଖିବ, ନିଜ ଠିକଣା, ଘର ଫୋନ୍ ନମ୍ବର, ବ୍ଲଡ଼ ଗ୍ରୁପ୍ ଇତ୍ୟାଦି ରଖିବା ଆବଶ୍ୟକ। ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆମର ସଡ଼କ ନିରାପତ୍ତା ଆଉ ଆମ ଟ୍ରାଫିକ୍ ସଂକେତ ଯେଉଁ ଅଛି, ସେଇଟା ଗୋଟିଏ ମୁଦ୍ରା ବା ଗୋଟିଏ ପଇସାର ଦୁଇ ପାର୍ଶ୍ୱ ଭଳିଆ କାମ କରେ। ବାସ୍ତବରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରନ୍ତି। ବାସ୍ତବରେ ଯଦି ଆମେ ଦେଖିବା, ଟ୍ରାଫିକ୍ ସଂକେତ ଯେଉଁଟା ଅଛି, ନୀରବରେ ଯାତାୟାତ ସମ୍ପର୍କୀୟ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଇଥାନ୍ତି। ସେଗୁଡ଼ିକୁ ବୁଝି ମନେ ରଖି ଠିକ୍ ଭାବେ ଅନୁସରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେଇ ସବୁ ଆମର ଯେଉଁ ଅଛି, ନିୟମ ଅଛି, ସଂକେତ ଅଛି, ତାକୁ ଠିକ୍ ଭାବରେ ବୁଝିବା, ମନେ ରଖି ତାକୁ ଅନୁସରଣ କରିବା ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମ ଜନଜୀବନକୁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧ କରିବା ଆବଶ୍ୟକ। ଯେଉଁ ଟ୍ରାଫିକ୍ ସଂକେତ ଅଛି, ସେଗୁଡ଼ା ଆମ ଧନଜୀବନ ପାଇଁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ସେହା ସମସ୍ତଙ୍କୁ ଉପଲବ୍ଧ କରିବା ଦରକାର। ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଗଲାବେଳେ ଦିଆଯାଇଥିବା ସଂକେତକୁ ବୁଝିବାକୁ ହେବ। ଯଦି ଆମେ ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଯାଉଛେ, ତାହେଲେ ରାସ୍ତା କଡ଼ରେ ଯେଉଁ ଆମ ସଂକେତ ଅଛି, ତାକୁ ଠିକ୍ ଭାବରେ ବୁଝିବା ଦରକାର। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ବେଳ ନାହିଁ। ଯଦି ରାସ୍ତାରେ ଯାଉଛନ୍ତି, ସବୁ ଲୋକଙ୍କୁ ଅଟକେଇକି ସବୁ କଥା କହିହେବ ନାହିଁ କିମ୍ବା ଲେଖା ହୋଇଥିବା କୌଣସି ଚିହ୍ନକୁ ପଢ଼ିବାକୁ ଆମର କୌଣସି ଲୋକ ପାଖରେ ବେଳ ନାହିଁ। କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମ ସ୍ପଷ୍ଟ କରିଥାଏ। ସେ ଯେତିକି ଟ୍ରାଫିକ୍ ଛକରେ ନାଲି ଆଲୋକରେ ଅଟକିବା ଓ ସବୁଜ ଆଲୋକରେ ଆମର ଆଗକୁ ଯିବା ସୂଚନା ଦିଆଯାଇଥାଏ। ଲେକିନ୍ ଆମର କ'ଣ ଥାଏ ନା, ଆମର ଯେଉଁ ସଂକେତ ଗୁଡ଼ା ଥାଏ, ସେଇ ସଂକେତ ଗୁଡ଼ା ଆମକୁ ସ୍ପଷ୍ଟ କରିଥାଏ କି ଆମେ ଟ୍ରାଫିକ୍ ଛକରେ ଯଦି ନାଲି ଆଲୋକ ଅଛି, ଆମେ ଅଟକି ଯିବା, ଆଉ ସବୁଜ ସଂକେତ ଅଛି, ସବୁଜ ଆଲୋକ ଅଛି, ଆମେ ଆଗକୁ ବଢ଼ିବା। ଏପରି ଶହ ଶହ ସଂକେତ ରହିଛି। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ଭଲ ରାସ୍ତା ହେଲାଣି ଓ ବହୁ ଗାଡ଼ି ମଟର ଚାଲୁଛି। ଏହିପରି ଆମ ଟ୍ରାଫିକ୍ ଛକରେ କ'ଣ ଅଛି ନା, ବହୁତ ସବୁ ସଂକେତ ଅଛି। ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ରାସ୍ତା ହେଲାଣି ଓ ବହୁତ ଗାଡ଼ି ମଟର ଚାଲୁଛି। ତେଣୁ ନିଜ ତଥା ଦେଶର ଧନଜୀବନ ସୁରକ୍ଷା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଓ ସଂକେତ ଜାଣି ସେଗୁଡ଼ିକ ଅଭ୍ୟାସରେ ପରିଣତ କରିବା ନିହାତି ଆବଶ୍ୟକ। ତେଣୁ ଆମେ କ'ଣ କରିବା ନା, ନିଜ ତଥା ଆମ ଦେଶର ଧନଜୀବନ ସୁରକ୍ଷା ପାଇଁ ଆମେ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ଯେଉଁ ନିୟମ ଅଛି ତାକୁ ପାଳନ କରିବା ଓ ସଂକେତ ଗୁଡ଼ିକୁ ଜାଣି ସେଗୁଡ଼ିକୁ ଅଭ୍ୟାସରେ ପରିଣତ କରିବା ନିହାତି ଜରୁରୀ। ତ ପିଲାମାନେ, ଏଇଟା ହେଉଛି ଆମର ଆଜିକାର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।